ଆଉ ମୋଦି ତ ଏଠି ବଇଛି ପୁରା ଆଗରେ। ମୋଦି ଦେଖ କେତେ କେତେ ମୋଟା ହେଇଛି ମୋଦି। ମୋଦି, ମୋଦି, ଆ ଆ ମୋଦି। ବର୍ଷା ପ୍ରବଳ ଜୋରେ ଆଜି, ଲଘୁଚାପ ହେଉଛି। ମୋଦି କୁଆଡ଼େ ଗଲା? ଏ ମୋଦି ଏଇଠି ବଇଛି। ଇଏ ମୋଦି, ମୋଦି, ମୋଦି ଆମର ଆଜି ଚଣା ବାଦାମ ଖାଉଛି।
ରାମ ରାମ ହନୁମାନ ରାମ ରାମ ହନୁମାନ ରାମ ରାମ ହନୁମାନ ରାମ ରାମ
ଆ ଆ ଆ ଆ ଆ ଆ। ମାଙ୍କଡ଼ ସବୁ ଖାଉଛନ୍ତି ଦେଖ। ଗୋଟେ ମୋଦି ମହାରାଜ ଖାଉଛନ୍ତି, ମୋଦି ମହାରାଜ। ବର୍ଷା ପ୍ରବଳ ଜୋର ଆଜି ଡମଣିରେ।
ରାମ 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 ହନୁମାନ ରାମ ରାମ।
ବର୍ଷା ବା ବର୍ଷା ଛାଡ଼ି ଯାଇଥିଲା, ଲଘୁଚାପ ସରିଲା ପରେ ବି ମାଙ୍କଡ଼ ଆଜି ପୁରା ଯେଉଁ ଭଳିଆ ବର୍ଷା, ପୁରା ଆଜି ଓଦା ହେଇଗଲାଣି ସବୁ ମାଙ୍କଡ଼ ଆଜି। ମାଙ୍କଡ଼ ଆଜି ପୁରା ଖୁସି। ବିସ୍କୁଟ, ପାର୍ଲେଜି ବିସ୍କୁଟକୁ ସୋଲା। ହେଲା, ଯେଉଁମାନେ ବି ଆଉଛନ୍ତି କିଛି ନା କିଛି ଖାଦ୍ୟ ନେଇକିନା ଆସନ୍ତୁ, କ'ଣ ଏମାନେ ବହୁତ ଭୋକିଲା ରହୁଛନ୍ତି ଏଇ ବର୍ଷା ଦିନେ। ଟିକେ କ'ଣ ଗଛର ଫଳମୂଳ ସବୁ ହୁଏ, ଫୁଲ ହୁଏ, ଏସବୁ ଖାଇକିନି ଏମାନେ ପୁରା ଶକ୍ତିମାନ। କିନ୍ତୁ ଖରା ଦିନେ ଟିକେ ଆଙ୍କୁ ରୋଗ ହୁଏ, ଝଡ଼ିଯାଆନ୍ତି। କିନ୍ତୁ ବର୍ଷା ଦିନେ ଆଙ୍କ ଚେହେରା ଦେଖ, ସମସ୍ତଙ୍କର ପୁରା ହୃଷ୍ଟପୁଷ୍ଟ ଚେହେରା, ସମସ୍ତଙ୍କର ହୃଷ୍ଟପୁଷ୍ଟ ଚେହେରା। ଆଉ ମୋଦି ତ ଏଠି ବଇଛି ପୁରା ଆଗରେ। ମୋଦି ଦେଖ କେତେ କେତେ ମୋଟା ହେଇଛି ମୋଦି। ମୋଦି, ମୋଦି, ଆ ଆ ମୋଦି, ଆ ଆ। ମୋଦି ଆଜି ପୁରା ଖୁସି ଅଛନ୍ତି। ମୋଦି ଆ। ଏ ମୋଦି, ଏ ମୋଦିଙ୍କର ସପରିବାର, ମୋଦିଙ୍କର ସପରିବାର। ଏ ଡମଣି, ଡ଼ମ ଡ଼ମଣି ପୀଠ, ଇଏ ହେଉଛି ମୋଦିଙ୍କର ସପରିବାର। ସପରିବାର ଆଜି ଖୁସି ଅଛନ୍ତି, ସପରିବାର ଆଜି ବହୁତ ଖୁସି ଅଛନ୍ତି ମୋଦି ପରିବାର। ଜୟ ଶ୍ରୀରାମ। ଇଏ ତ ବଢ଼ିଆ ଭାବେ। ଆ ଆରେ ବାह, ଏ ଆ ନୂଆ ମାଙ୍କଡ଼ଟା ଏଟା। 2-4 ଦିନ ହବ ଏଇ ମାଙ୍କଡ଼ଟା ହେଇଛି। ୱାଓ, ଆଉ ମୋଦି ବଢ଼ିଆ ସୁନ୍ଦର ଦେଖାଯାଉଛି କୁନି କୁନି ଛୁଆଟି। ୱାଓ, ପୁରା ସିନେରୀ ଆକାଶ। ସମସ୍ତେ ଆଜି ଖୁସି। ଆଉ ଇଏ ହେଉଛି କଟକ ଜିଲ୍ଲା ଚୌଦ୍ୱାରର, ଇଏ ହେଉଛି ଡ଼ମ ଡ଼ମଣି ପୀଠ, ବହୁ ପ୍ରସିଦ୍ଧ, ବହୁ ପୁରାତନ ଦ୍ୱାପର ଯୁଗର ମନ୍ଦିର ଇଏ। ଆଉ ସେଠାକାର ଆମର ଇଏ ହେଉଛନ୍ତି ସବୁ ମୋଦିଙ୍କର ପରିବାର। ଆଉ ଆମ ମୋଦିଙ୍କର ଇଏ ପରିବାର, ମୋଦି ପରିବାର। ମୋଦି ସେଠି ଆଗରେ ବସିକିନି ଖାଉଛନ୍ତି ବିସ୍କୁଟ। ଏଇ ଦେଖ, ପୁରା ଆଜି ତ ସବୁ ଓଦାରେ ଆଜି ପୁରା ମଜା ନେଉଛନ୍ତି।